ଭିଜେଇଲେ ଭାସୁଛି, ରାନ୍ଧିଲେ ଅଠାଳିଆ, ଚୋବେଇଲେ ଛିଣ୍ଡୁନି କି ସ୍ୱାଦ ବି ଲାଗୁନି। ରାଜ୍ୟର ବିଭିନ୍ନ ସ୍ଥାନରୁ ପିଡିଏସ୍ ଚାଉଳ ହିତାଧିକାରୀଙ୍କ ପାଖରୁ ଆସୁଛି ଏମିତି ମାଳମାଳ ଅଭିଯୋଗ। ଚିତ୍ର ବି ଆପଣଙ୍କ ସାମ୍ନାରେ। ବାଲେଶ୍ୱର ସୁନହଟ ହେଉ କି ସୁନ୍ଦରଗଡ଼ର ବଡ଼ବାହାଲ, ସବୁଠି ହିତାଧିକାରୀଙ୍କ ମନରେ ଛନକା। ସରକାର ଦେଉଥିବା ମାଗଣା ଚାଉଳରେ କୁଆଡ଼େ ମିଶିଛି ପ୍ଲାଷ୍ଟିକ୍ ଚାଉଳ। କେହି କେହି ଡରରେ ଏହାକୁ ରୋଷେଇ କରି ଖାଉନଥିବା ବେଳେ ଆଉ କେଉଁଠି ଛୋଟ ପିଲାଙ୍କୁ ଆଦୌ ଖାଇବାକୁ ଦେଉନାହାନ୍ତି ଅଭିଭାବକ। ଏମିତିକି ଲମତାପୁଟରେ ସିଧା ଏ ଚାଉଳ ନମୁନା ଧରି ବିଡିଓଙ୍କ ପାଖେ ଫେରାଦ ହୋଇଛନ୍ତି ହିତାଧିକାରୀ।
ବତରେଇ ଦେଲା ବେଲକେ ସେ ସାବୁଦାନା ପ୍ରକାରର ପୁରା ଅଠା ଅଠାଳିଆ ହେଇଯାଉଛେ ବେଲେ ସେଟା ଖାଇବାର୍ ଲାଗି ଆମ୍କେ ଡର୍ ଲାଗୁଛେ। ଆଉ ଆମେ ତ ଖାଇଦେମୁ, ଛୁଆ ପିଲା ଗୁରାକ ହେଲେ ବିପଦ ଆସିଗଲେ ଟିକେ ଆମ୍କେ ଡର୍ ଲାଗୁଛେ ଯେ ନିହା ଖାଉଁ ଆମେ। ହଁ, ପ୍ଲାଷ୍ଟିକ୍ ଚାଉଳ ଲେଖେ ଲାଗୁଛେ ଆମ୍କେ।
ହ୍ୱାଇଟ୍ କଲର୍ କ'ଣ ବାହାରୁଛି ସବୁ ଧଳା ଧଳା, ଭାବୁଛନ୍ତି ପୋକ ଚାଉଳ କିଏ। ତାକୁ ଚିପିଲା ଆଣକୁ ବି ତାକୁ ନରମ ହେଉନି, ଟାଣ ହୋଇକି ରହୁଛି ସେ ଚାଉଳଟା। ସେଥିପାଇଁ ସମସ୍ତେ କହୁଛନ୍ତି ଖାଉନା, ଦେହ ପା ଖରାପ ହେବ ଛୁଆମାନେ। ଆମେ ଯଦି ଛୁଆଙ୍କୁ ଦେବୁ ତାଙ୍କ ଦେହ ପା ବି ଖରାପ। ଆମେ ଖାଇନୁ ରଖିଛୁ। ସରକାରଙ୍କୁ କହୁଛୁ ଯେ କି ସେ ପ୍ରତି କିଛି ଧ୍ୟାନ ଦିଅନ୍ତୁ, ସେଇଟା ଭଲ କି ଖରାପ ଯାଞ୍ଚ କରିକି ଆମକୁ ଜଣାନ୍ତୁ।
ଖାଇବାକୁ ଆମେ ଟିକେ ଭୟ କରୁଛୁ, କାହିଁକି ନା ଏଇଟା ପ୍ଲାଷ୍ଟିକ୍ ଚାଉଳ। ଏଇଟା ଯଦି ଖାଇଦେବା ଆମ ପେଟ ଜମେଇଲେ କୌଣସି ରୋଗ ହେବ କି କୋଉଟା ବୋଲିକି ଆମେ ଭୟରେ ତାକୁ ସେତେ ଗୁଡ଼ାଏ ଲୋକ ଖାଉନାହାନ୍ତି।
ପିଡିଏସ୍ରେ ମିଳୁଛି ପ୍ଲାଷ୍ଟିକ୍ ଚାଉଳ। ଚାରିଆଡ଼େ ହଇଚଇ ପରେ ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ପାଖରୁ ଏନେଇ ଆସିଛି ସ୍ପଷ୍ଟୀକରଣ। ବାଲେଶ୍ୱର ସିଏସ୍ଓଙ୍କ ପକ୍ଷରୁ ହସ୍ତଗତ ପ୍ରେସ୍ ରିଲିଜ୍ରେ ଦର୍ଶାଯାଇଛି, ଗତ ଜାନୁଆରୀରୁ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଭିଟାମିନ୍ଯୁକ୍ତ ଚାଉଳ ଦିଆଯାଉଛି। ପ୍ରତି 100 କିଲୋ ସାଧାରଣ ଚାଉଳରେ 1 କିଲୋ ଭିଟାମିନ୍ ଚାଉଳ କଣିକା ବା ଏଫ୍ଆର୍କେ ମିଶାଯାଉଛି। ଏହା ମନୁଷ୍ୟକୃତ ଉତ୍ପାଦ, ଯାହା ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ପ୍ରସ୍ତୁତ। ଭିଟାମିନ୍ ବି 12, ଫଲିକ୍ ଏସିଡ୍ ଓ ଆଇରନ୍ ଆଦି ଅନୁପୂରକ ଗନ୍ଧମୁକ୍ତ ସାମଗ୍ରୀରେ ଏଭଳି ଚାଉଳ କଣିକା ପ୍ରସ୍ତୁତ ହୋଇଛି। ଏହା ପୁଷ୍ଟିକର ଆହାର ଭଳି କାମ କରିବ। ତେବେ ଏଠି ପ୍ରଶ୍ନ, ସରକାର ଯଦି ଏମିତି ବ୍ୟବସ୍ଥା କରିଛନ୍ତି, ତାହେଲେ ସାଧାରଣ ଖାଉଟି ଜାଣିବେ କେମିତି? ତାଙ୍କୁ ଏ ସମ୍ପର୍କରେ ସଚେତନ କରିବ କିଏ? ବହୁ ସ୍ଥାନରେ ଲୋକଙ୍କ ଅଭିଯୋଗ, ଏକଥା ସରପଞ୍ଚ କି ପିଡିଏସ୍ ଯୋଗାଣ ଦାୟିତ୍ୱରେ ଥିବା ଡିଲର କେହି ଜଣାଉନାହାନ୍ତି। ଏମିତିକି ଲମତାପୁଟ ବିଡିଓ କହିଛନ୍ତି, ଚାଉଳରେ କ'ଣ ମିଶିଛି ତାର ତଦନ୍ତ ହେବ।
କାଣା ହେଇଛେ ହେ ଧୋପ ଧୋପଟା ଦିଶୁଛେ, କାଁଟା ଶାଗୁଦାନା ଏ କି ଚାଉଲ ଏ, ଆମେ ତ ନି ଜାନି। ଯେଟା ଭିଟାମିନ୍ ଏ ଖାଅ ପିଅ, ସଭେ ବଢ଼ିଆ ଥିବ କହିକିରା। ସରପଞ୍ଚ ଆଜ୍ଞା କହିବାର କଥା ଟିକେ ହାମକେ, ଆମର୍ ପଞ୍ଚାୟତରେ ଇ ଚାଉଲଟା ଭିଟାମିନ୍ ଏ ଯେ ତୁମେ ଭଲ୍ ଖାଇବ ପିଇବ ଏଇଟା।
ହଁ, ସେ କେତେ ଜଣ ଆସିଥିଲେ, କିଛି ଚାଉଳ ଧରିକି ଆସିଛନ୍ତି ଆଉ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ସେଠି ମିକ୍ସିଂ ଅଛି କ'ଣ ଚାଉଳ। ତ ଦେଖନ୍ତୁ, ଯେହେତୁ ଆମ ପାଖେ ଚାଉଳର କ୍ୱାଲିଟି ଚେକ୍ କରିବା ପାଇଁ କିଛି ନାହିଁ, ମୁଁ ତାଙ୍କର ଅଭିଯୋଗଟା ରଖିଛି, ଚାଉଳ ଗୁଡ଼ା ବି ରଖିଛି। ମୁଁ ନିଶ୍ଚିତ ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଇ ଅଫିସରଙ୍କୁ ପଠେଇବି ତାର ଗୁଣବତ୍ତା ଦେଖିବା ପାଇଁ, ଆଉ ଯାଞ୍ଚ ହେଲା ପରେ ହିଁ କହିହେବ କ'ଣ।
ଏଇଟା ଲୋକଙ୍କ ଟିକେ ଭ୍ରାନ୍ତ ଧାରଣା। ସେଇଟା ଭଲ ଚାଉଳ, ପ୍ଲାଷ୍ଟିକ୍ ଚାଉଳ ନୁହେଁ, ସେଇଟା ହେଉଛି ଏଫ୍ଆର୍କେ ଚାଉଳ, ମାନେ ଫର୍ଟିଫାଏଡ଼୍ ରାଇସ୍ଟା ସେଟା। ଏ ଲୋକଙ୍କୁ ସଚେତନ କରିବା ତ ମାନେ କ'ଣ, ବର୍ତ୍ତମାନ ତ ଆମକୁ ଟ୍ରେନିଂ ଦିଆହେଇଛି, ବିଭିନ୍ନ ସ୍ତରରେ ଟ୍ରେନିଂ ଦେବାର ଯୋଜନା ଅଛି। ତାପରେ ସେଇଟା କ୍ରମାନ୍ୱୟରେ କରାଯାଉଛି। ଆଉ କ'ଣ, ଆମେ ସବୁ ସେନ୍ସିଟାଇଜ୍ ପାଇଁ ଏ ଯୋଗାଣ ସହାୟକମାନଙ୍କୁ କହିଛୁ, ତାଙ୍କର ମିଟିଂ ମାଧ୍ୟମରେ ଲୋକଙ୍କୁ ଟିକେ ସଚେତନ କରିବେ ଆଉ।
ଏବେ ଅପେକ୍ଷା, ପ୍ଲାଷ୍ଟିକ୍ ନୁହେଁ ପୁଷ୍ଟିକର ଚାଉଳ ବୋଲି ସରକାରୀ ଭାବେ ଯାହା କୁହାଯାଉଛି, ସେ ନେଇ ଲୋକେ କେତେ ଶୀଘ୍ର ସଚେତନ ହେଉଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଲମତାପୁଟରୁ ଜଗଜ୍ଜୀବନ କାଚିମ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।